ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଇଁଷ କଲା ମାନେ ମନ ଭରିକି ଖାଇବ ଯେତେ, ତା ପର ସିଚୁଏସନ୍ ହେଲା ତାର ହାଲତ ହେବ ଏମିତି। ଆଉ ଆଇଁଷ ହେଲା ମାନେ ଆପଣମାନେ ଜାଣିଛନ୍ତି କେତେ ସାରା ବାସନ। ଆଉ ଏଇଠି ସମସ୍ତେ ତ ସେମାନେ ପଳେଇଗଲେ ବୁଲିବା ପାଇଁକି ସିଂହନାଥ। ତାପରେ ମୁଁ ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ବହୁତ ସାରା ଆଇଁଷ ଯେହେତୁ ହେଇଥିଲା, ବହୁତ ସାରା ବାସନ, ବହୁତ ସାରା ବାସନ। ଆଉ ଘର ସିଙ୍କରେ ଠିଆ ହେଇକି ମାଜିବା ଜମା ବି ପସିବୁଲ୍ ହୁଏନି। ତେଣୁ ମୁଁ ଏଇଠି ବସିକି ଆରାମସେ ମାଜି ଦେଉଛି ଆଉ ମୋ ପୁଅ ମୋତେ ହେଲ୍ପ କରିଦେଉଛି। ଆଉ ବାସନ ଗୁଡ଼ାକ ଆଣିକି ଏଇଠି ପାଣି ଛାଡ଼ିବ ବୋଲି ଉଗୁଡ଼େଇ ପକାଉଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ମୋତେ ଏମିତି ବେଳେବେଳେ ମୋ ପୁଅ ଏମିତି ହେଲ୍ପ କରେ। ଆଉ ବାଡ଼ି ଜିନିଷ ମୋ ପାଇଁ ଧରିକି ସାନ ନଣନ୍ଦ ଆସିଛନ୍ତି। ଦେଖନ୍ତୁ, ତାଙ୍କର ବାଡ଼ିର ଦେଶୀ ବରଗଡ଼ା। ଆଉ ଏଇଟା ପାଳୁଅ। ଆଉ ଏଇଟା ସୋରିଷ ମସଲା ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗିବ। ତାଙ୍କ ବାଡ଼ିରେ ହେଇଥିଲା ପାଳୁଅ। ଆଉ ଏଇଟା ଦେହ ପାଇଁ ବହୁତ ହି ଭଲ ଓଲୁଅ ଚଟଣି କରିବାକୁ ଏ ଶୀତ ଦିନେ, ଆଉ ଲୁଣି ଶୁଖୁଆକୁ ଏଇ ଓଲୁଅ ଚଟଣି, ଓ ବଢ଼ିଆ। ଦେଖନ୍ତୁ, ପାଚିଲା ଅମୃତଭଣ୍ଡା। ଆଉ ଏଇଟା ଦେଖନ୍ତୁ, କେତେ ବିରାଟ କାୟ ତାଙ୍କ ଗଛରେ, ବାଡ଼ି ଗଛରେ। ଯେମିତି ହାଇବ୍ରିଡ଼, କିନ୍ତୁ ଏଇଟା ହାଇବ୍ରିଡ଼ ନୁହଁ, ଦେଶୀ ମାନେ ଭଣ୍ଡା। କେତେ ମାନେ କେଉଁ ରେଟ୍ରେ ବଡ଼ ହେଇଛି ସେ। ଏଇଟା ଗୋଟେ ଭେରାଇଟିର, ଏଗୁଡ଼ା ପାଚିଛି, ଆକୁ ପାଚିଲା ଖାଇବା। ଆଉ ଏଇଟା ପାଚିଛି ଦେଖନ୍ତୁ, ଗଛରୁ ବହୁତ ଦୂର ଦୂରରେ ପଡ଼ିକି ବି ଫାଟି ଯାଇଛି। ଆକୁ ଆଗ ୟୁଜ୍ କରିଦେବା। ଆଉ ବାଡ଼ିର ଲଙ୍କା, ଏଇଟା ବାଡ଼ିର ଲଙ୍କା। ଆଉ ଏଇଗୁଡ଼ା ଦେଖନ୍ତୁ, ଚଣା ଶାଗ, ଚଣା ଶାଗ, ଏଇଟା କଳମା ଶାଗ ମିଶିକି ଅଛି। ଆଉ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଚଣା ଶାଗ। ଆଉ ଏଇଥିରେ ଅଛି ବହୁତ ସାରା ଦେଶୀ ଧନିଆ, ହଁ, ମାନେ କଟକି ଧନିଆ ନୁହଁ, ଦେଶୀ ଧନିଆ ଦେଖେଇ ଦେଉଛି। ଏଇଥିରେ ବି କିଛି ଚଣା ଶାଗ ଅଛି। ଦେଖନ୍ତୁ, ବିଡ଼ା ବାନ୍ଧିକି ପୁରା ତାଙ୍କ ବାଡ଼ିର ଧନିଆ ଦେଖନ୍ତୁ। ଆକୁ ମାନେ ଚଟଣି କଇଁଥ ସହିତ ମିଶେଇକି ଚଟଣି କଲେ ହେବ। ଏମିତି ଚଟଣି ଆଉ ଫୁଟା ଫୁଟି ତରକାରୀ ପତ୍ରରେ ପକେଇଲେ ପୁରା ଫ୍ରେଶ୍ ଫ୍ରେଶ୍ ଚଟଣି। ଦେଖନ୍ତୁ, ଧନିଆ ପତ୍ର ଫ୍ରେଶ୍ ଫ୍ରେଶ୍। ଆଉ ମୋତେ ଏଇସବୁ ଦେଶୀ ଜିନିଷ, ବିରି ଡାଲି, ଏଇଗୁଡ଼ା କ'ଣ କୋଳଥ ଡାଲି, ଏଇ ମାନେ ଦେଶୀ ଜିନିଷ ମୋତେ ବହୁତ ହି ଭଲ ଲାଗେ। ଯେଉଁ ଜିନିଷ ଗୁଡ଼ା ଭଲ ଲାଗେ ଧରିକି ଆସନ୍ତି, ମୋ ମନ ବହୁତ ଖୁସି। ଗାଁର ଜିନିଷ, ଫ୍ରେଶ୍ ଫ୍ରେଶ୍ ଜିନିଷ, ତଟକା ଜିନିଷ ପାଇକି ମୁଁ ବହୁତ ଖୁସି। ଏଇଠି ଗଲେ।
ଗଲେ କଣ କରିବୁ ଡିଜେ?
ମାନେ
ନାଚିବ।
କଣ ଲାଗୁଛୁ?
ହେଲା, ମାଙ୍କଡ଼ ବାଡ଼ିବା ପାଇଁ ଥୁଆ ହେଇଛି।
ଗୁଡ଼ି ଅଛି, ସେଇଟା ବାଳିବ।
ଏଇ ଗୁଡ଼ିଟା ହେଇ ବାଟୁଳି ଖଡ଼ାରେ ମାରା ହଉଛି।
ବାଟୁଳି ବୋଳା ହେଇଛି।
ଆଜି ନ ରଖିବ ବୋଲେ ସବୁଦିନ ଦୁଆରକୁ ଆସିବେ। ଏଇ ଘରେ ଟିକେ ଟିକେ ଆସୁନାହାନ୍ତି, ବେଳେ ବେଳେ ଭାଇ ନଥିଲେ ଆସୁଛନ୍ତି। ଖାଲି ଆଉ ଖାଲି ଚଗଲ ବଗଲ, ଗଦା ଦରକାର, ଡିଜେ ଦରକାର, ଆଉ କଣ ଦରକାର? ଆଉ
ଦିଟା ଗଦା।
ଦିଟା ଗଦା।
ବାଣ୍ଟିବ କି ସମସ୍ତଙ୍କୁ?
ବାଣ୍ଟିବ ସମସ୍ତଙ୍କୁ ଗାଁରେ ନେଲେ?
ନା।
ଆଉ?
ମୁଁ ରାଜି, ଯେତେବେଳେ ନାଚ ହବ ଆମର ସେତେବେଳେ କରିବୁ।
କଣ ନାଚ କରିବ? କୋଉ ନାଚ?
ନାଚ ଗଦା ଆଣିବୁ, ନାଚ କରିବା।
ଏ କିଏ ଗୋଟେ କହିଛି ଆଉ ଗଦା ଆଣିବ, ନାଚ କରିବା। ହଉ ହଉ, ହେଇଗଲା ଗଦା। ଆଉ କଣ ନ ମାରି ଜାଣିବ? ଯାହା ହେଲେ ମାରି ଜାଣିଛ? ଦେଖିକି ଲୋକ ଆଉଛନ୍ତି। ଦେଖିକି ଦେଖିକି ତମ ଆଡେ ଛିଟିକିବ ହେଲା।
ପକାନି, ପକାନି, ହେଲା ଗୁଡିଆ ପକାନି, ଥାଉ।
ବାବା, ମାରି ଜାଣିଛ?
ବୁଢ଼ୀ ଲାଇଟ୍ ଦେଇକି ଧରିବ, ଧରିଲେ ପଳେଇବ, ଛାଟିଲେ ପଳେଇବ।
ଗଦିଲା।
ବାଜିବ କାଟେ, ବାଜିଯିବ।
ବାଜିଗଲେ ମୋର କଣ ଗଲା ନା, ବାଜିଗଲେ ମୋର କଣ ଗଲା? ଦେଖିଲ?
ଯାତ୍ରା ଦେଖିଲା।
ସେଇଟା
ପାଟି ମାଙ୍କଡ଼ ଦେଖିଲୁ? ମାଙ୍କଡ଼।
ସେଇଥିପାଇଁ କହୁଛ ଟିକିଲିକି ନବାନି ଆଉ ନାଇଁ କି? ତମ ବୁଲିବା ଅସୁବିଧା ହବ। କାମୁଡ଼ନି।
କାମୁଡୁଛୁ କଣ?
କାମୁଡ଼ନି।
କେତେଟା ମାଙ୍କଡ଼ ଦେଖିଲୁ?
ଚାରିଟା।
ଚାରିଟା।
ସେ ଗଣିଥିଲା।
କେତେ ଅଛନ୍ତି ନା ଚାରିଟା କଣ? କାମୁଡ଼ନି।
ଚିରି
ଚିରି ଦବ, ଚିରି ଦେଲେ କାମ ଫତେ ଆଉ। କୋଉ ଖେଳନା କହୁନା?
ଡିଜେ।
ଡିଜେ? ଡିଜେ ହେରା ଖେଳନା ମିଳୁଛି? ଡିଜେ, ଡିଜେଟା ବାଜିବ ନା? ଡିଜେ ଟା ବାଜିବ। ଆଉ କଣ ଖେଳନା ଯେ ଡିଜେ ଅଛି?
କିଏ କିଏ ଖେଳିବ? କିଏ କିଏ?
ମୁଁ ମାରିଆ କାନ୍ଦିଆ। କାନ୍ଦିଆଟେ ଅଛି, କାନ୍ଦିଆ ଖାଇବି।
ପାଟି କଣ?
ସିଏ ଖାଲି ତାଙ୍କ ମନ।
ଗାଁରେ କଣ କହିବୁ? ମଳିଟା ମଳି ପୁରୁଣାଟା।
କହିବେ ପୁରୁଣାଟା।
ଗାଁ ଘରେ କଣ?
ଗାଁରେ କହିବେ ଏଇଟା ପୁରୁଣାଟା।
ଏମିତି ଜରି ଫେରା ଦେଲେ ଦେଖ, ହେଇ ନୂଆଟା ଆଣିଛୁ।
କେତେବେଳେ ଖୋଲିବି?
ଖୋଲିବୁ ଏଇଟା ଫାଟିଗଲା ପରେ। ହଁ, ଖୋଲିବୁ ଆଉ ମାସେ ଗଲେ।
ସେଟା ଥିଲେ କଣ ହଉଛି କି ତମର?
ଦେଖାଯାଉନି।
କଣ ଭଲ ଗୋଟେ ମନ୍ଦ ଗୋଟେ କଣ ଅଛି କି?
ଆଉ କଣ?
ଏଇଟା ଥିଲେ ଭଲ ଦେଖାଯାଉଛି। ହଉ ହଉ, ତମ ଏଇଟା ଥାଉ, ଏଇଠି ପର୍ଯ୍ୟନ୍ତ ଥାଉ। ତମ ଘରେ ଗଲେ ସାଙ୍ଗେ ସାଙ୍ଗେ ତମ ଦୁଆର ବନ୍ଧ ହଉ ହଉ ତମେ ଫୋପାଡ଼ି ଦବ ଆଉ। ଶୁଭିଲା?
କିରେ?
ନା, କାମୁଡ଼ନି ଏଟା। ଏଇ ନଦୀ ବାଲିରେ କେତେ ଧୂଳି ମଳି ସବୁ ଲାଗିଥିବ ତା ଭିତରେ, ହେଲା? ଚାଟିବ। ଏଟା କଣ ଚକୋଲେଟ ଅଛି? ଆଉ ତମ ନାଁ କଣ କହୁନ? ନାଁ କଣ?
ପୁଅ ମୁଣ୍ଡଟା କୁଣ୍ଡେଇବା।
ମାମୁଁ ଭଣଜା ଆଜି ମାଙ୍କଡ଼କୁ ଦେଖି କାହିଁକି ତାଙ୍କର ଗୋଟେ ମାନେ ଆଲର୍ଜି ହେଲା ଭଳିଆ ହେଇଯାଇଛି। ଆଉ ଭଣଜା ତ ବାଟୁଳି ଖଡ଼ା ମାରି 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 ପୁରା ମାଙ୍କଡ଼କୁ ମାନେ ତଡ଼ି ଦେଇଥିଲେ। ପୁଣି ମାଙ୍କଡ଼ ପୁଣି ଆସିଲେ ଯେ ମାମୁଁ ବର୍ତ୍ତମାନ ମାନେ ଏରିଆ ଯେମିତି କୁଆଡ଼େ ମାଙ୍କଡ଼କୁ ପୁରା ଉଭାନ କରିଦେବେ ଏ ଏରିଆରୁ, ସେମିତି ମାମୁଁ ବି ବର୍ତ୍ତମାନ ବାଟୁଳି ଖଡ଼ା ଧରି ପ୍ରୟାସ ମାନେ ଜାରି କରିଛନ୍ତି। ଆଉ ତାଙ୍କ ବାଟୁଳି ଖଡ଼ାକୁ ଦେଖିକି, ଆମ ଭଣଜାଙ୍କ ବାଟୁଳି ଖଡ଼ା ମାନେ ମାରିବା ଷ୍ଟାଇଲ୍ ଦେଖିକି ଆମେ ପୁରା ସମସ୍ତେ ହସିକି ପୁରା ଘର ହୋ ହାଲା କରିକି ଫଟଉଥାଉ। ଆଉ ଛୋଟ ଛୁଆମାନଙ୍କର ହରକତ ଦେଖିବା ପାଇଁ କାହାକୁ ବା ଭଲ ଲାଗେ? ଆଉ ଆମେ ସେ ଜିନିଷଟାକୁ ଜମା ବି ମିସ୍ କରିବାକୁ ଚାହୁଁନଥିଲୁ। ଆଉ ଏଇଠି ଦେଖନ୍ତୁ, ନଣନ୍ଦ ଯିବା ସମୟ ଆସିଗଲା। ଆଉ ତାଙ୍କ ପାଇଁ ଟିକେ କିଛି ସାମାନ କିଣି କିଣାକି ଆଣିକି ବର୍ତ୍ତମାନ ତାଙ୍କ ପାଇଁ ସବୁ ବ୍ୟାଗରେ ପ୍ୟାକିଂ କରିଦେଉଛୁ। ଆଉ ଛାଡ଼ିବାକୁ ଇଚ୍ଛା ନଥିଲେ ବି ଭଣଜାର ମାନେ କ୍ୟୁଟ୍ କ୍ୟୁଟ୍ କଥା ଶୁଣିବାକୁ ଆମର ସମସ୍ତଙ୍କର ପୁରା ଆମେ ଏକ୍ସାଇଟେଡ଼ ହେଇକି ଥାଉ। ଆଉ ଛାଡ଼ିବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ସିଏ ବାହାରୁଛନ୍ତି ଯିବେ ହାରି ବୋଲି। ଆଉ ଆମ ପୁଅ ଝିଅ ମନ ଟିକେ ଦୁଖିଲା ଦୁଖିଲା ହେଇଯାଉଛି, କାହିଁକିନା ଛୋଟ ଛୁଆ ଘରେ ଥିଲେ ଘରଟା ପରେ ମାନେ କିଛି ଉଠିବ ପଡ଼ିବ, ଏମିତିଆ ସିଚୁଏସନ୍। ଆଉ ନିଶ୍ଚିତ ସେ ଯିବେ। ଆଉ ଏଇଠି ଫାଇନାଲି ଦେଖନ୍ତୁ।
ରଖିଥା।
ଫାଇନାଲି ଏଠି ବାହାରିଲେ ଆଉ ପୁରା ରେଡ଼ି ରାଡ଼ି ହେଇକି। ଆଉ ଆମ ଘର ପୁରା ଆଜି ସୁନସାନ, କାହିଁକି ନା ଗହଳି ଲାଗିଥିଲା ଆଉ ପିଲାମାନେ ପୁରା ଖୁସି ଥିଲେ। ଆଉ କେତେବେଳେ କ'ଣ ସମୟ ଯାଉଥିଲା କିଛି ଜଣାପଡ଼ୁନଥିଲା। ଆଉ ସିଏ ଏଟା ନେବି, ଜେସିବି କିଣିବି, ଡିଜେ କିଣିବି, ତାଙ୍କ ମାନେ କଥା ଶୁଣିକି ଆମେ ସମସ୍ତେ ପୁରା ହସୁଥିଲୁ। ଆଉ ଫାଇନାଲି ଯିବା ବେଳ ଆସିଗଲା, ତାଙ୍କୁ ମାନେ ବର୍ତ୍ତମାନ ଆମେ ବିଦାୟ ଦେବୁ।
ଆଉ ଆମ ପିଲାମାନଙ୍କ ମନ ଦୁଃଖ, କାହିଁକି ନା ସେମିତି ଛୋଟ ଛୁଆ ପାଇଲେ ଆଉ ସେ କାହାକୁ କିଛି ପଚାରିବେନି, ତାଙ୍କର ଖାଇବା ପିଇବା ସବୁ ଭୁଲିଯିବେ। ଆଉ ବର୍ତ୍ତମାନ ଫାଇନାଲି ଗଲେ ଘର ଛାଡ଼ିକି। ଆଉ ଆଜିର ବ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା ବିଶ୍ୱାସ ରହୁଛି। Bye bye, thank you so much, Jay Jagannath, love you.